ପଶ୍ଚିମବଙ୍ଗରେ ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟରେ ମମତାଙ୍କର ଯୁକ୍ତି। ନିଜେ ଉପସ୍ଥିତ ରହି ଲଢ଼ିଲେ ମମତା। କଡ଼ା ଯୁକ୍ତି ମଧ୍ୟ ଉପସ୍ଥାପନ କଲେ। ନିର୍ବାଚନ କମିଶନକୁ ହ୍ୱାଟ୍ସଆପ୍ କମିଶନ କହି ସମାଲୋଚନା କଲେ। ଇସିଆଇ ହ୍ୱାଟ୍ସଆପ୍ରେ ସାଧାରଣ ଅର୍ଡରକୁ ଜାରି କରୁଥିବା କହିଲେ। କାହିଁକି କେବଳ ବେଙ୍ଗଲକୁ ଟାର୍ଗେଟ, ଆସାମ ନୁହେଁ କହି ପ୍ରଶ୍ନ କଲେ। କେବଳ ଭୋଟରଙ୍କୁ ବାଦ ଦେବାକୁ ଏସ୍ଆଇଆର୍ ଯୋଡ଼ିବାକୁ ନୁହେଁ ବୋଲି କହିଛନ୍ତି ମମତା। ଲୋକଙ୍କର ଅଧିକାରକୁ ସୁରକ୍ଷା ଦିଅନ୍ତୁ, ଆମେ କୃତଜ୍ଞ ରହିବୁ ବୋଲି ମମତା କହିଛନ୍ତି। ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ଆସନ୍ତା ସୋମବାର ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ବଡ଼ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24 ଘଣ୍ଟିଆ ସେବା ଯୋଗାଇବ ରାଜସ୍ୱ ବିଭାଗ। ଜମିଜମା ବାବଦରେ ସମସ୍ତ ଅଭିଯୋଗ ଆବେଦନ ଗ୍ରହଣ କରାଯିବ। ସେହିପରି ଜାତି ପ୍ରମାଣପତ୍ର ସହିତ ରାଜସ୍ୱ ସେବାଗୁଡ଼ିକ ମିଳିବ। ଏହା ସହିତ ସମୟସୀମା ମଧ୍ୟରେ ସମସ୍ୟାର ମଧ୍ୟ ସମାଧାନ କରାଯିବ। ଏହାଦ୍ୱାରା ଦୁର୍ନୀତି ବନ୍ଦ ହେବା ସହିତ ବାରମ୍ବାର ଲୋକଙ୍କୁ ତହସିଲ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସମୟ ଭିତରେ ସମସ୍ୟା ସମାଧାନ କରା ନଯାଏ କିମ୍ବା ଦୁର୍ନୀତି ଅଭିଯୋଗ ନ ଆସେ, ଦୁର୍ନୀତି ଅଭିଯୋଗ ଆସେ, ତେବେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କଡ଼ା ଆକ୍ସନ ନିଆଯିବ। ସେହିପରି କାମ ନହେଲେ ସିଧାସଳଖ ରାଜସ୍ୱ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ ଅଭିଯୋଗକାରୀ। ଆସନ୍ତାକାଲି ହ୍ୱାଟ୍ସଆପ୍ ସେବାକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିବେ। ଏହା ସହିତ 55ଟି ତହସିଲ ଅଫିସକୁ ରେଜିଷ୍ଟ୍ରି ଅଫିସରେ ରୂପାନ୍ତରିତ କରାଯିବ। 4 ମାସ ହେଲାଣି ମିଳିନି ବାର୍ଦ୍ଧକ୍ୟ ଭତ୍ତା। ଜିଲ୍ଲାପାଳ ଅଫିସରେ ଧାରଣାରେ ଶତାଧିକ ବୃଦ୍ଧ, ବୃଦ୍ଧା ଏବଂ ଦିବ୍ୟାଙ୍ଗ। 4 ମାସର ଭତ୍ତା ଦେବାକୁ ଜିଲ୍ଲାପାଳଙ୍କୁ ଗୁହାରି କଲେ। ନୟାଗଡ଼ ଜିଲ୍ଲା ବାଲୁଗାଁ ପଞ୍ଚାୟତର ଏ ଘଟଣା। ଖରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଲେ। ବ୍ଲକ କର୍ତ୍ତୃପକ୍ଷ ଅବହେଳା କରୁଥିବାର ଅଭିଯୋଗ କରିଛନ୍ତି। ସପ୍ତାହ ଭିତରେ ଭତ୍ତା ମିଳିବା ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରି ପୋଲିସକୁ ବଡ଼ ସଫଳତା। କ୍ୟାଡର ମାଓବାଦୀ ସୁକରାମର ଆତ୍ମସମର୍ପଣ। ଏସ୍ଏଲ୍ଆର୍ ଆଉ ବିପୁଳ ମାଓ ସାମଗ୍ରୀ ସହିତ ଆତ୍ମସମର୍ପଣ କରିଛି ସେ। ସୁକରାମ ମୁଣ୍ଡ ଉପରେ ଥିଲା 21 ଲକ୍ଷର ପୁରସ୍କାର ରାଶି। ଓଡ଼ିଶା, ଛତିଶଗଡ଼ରେ ବିଭିନ୍ନ ହିଂସାକାଣ୍ଡରେ ସେ ସାମିଲ ଥିଲା। ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଲେ ମାଲକାନଗିରି ଏସ୍ପି। ପର୍ଯ୍ୟଟନ ବିଭାଗର କାରବାନ। ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ବିଳାସପୂର୍ଣ୍ଣ ଯାତ୍ରା ପାଇଁ ଆରମ୍ଭ ହୋଇଛି କାରବାନ ସେବା। ଗୋଟିଏ ଗାଡ଼ିରେ ରହିଛି kitchen, drawing room, bedroom, ଶୌଚାଳୟ ଓ ଅନ୍ୟାନ୍ୟ ଅନେକ ସୁବିଧା। କାରବାନରେ ଅଛି 6 ସିଟେଡ୍ ବିଶିଷ୍ଟ ବ୍ୟବସ୍ଥା। ଗାଡ଼ିରେ 2ଟି ବେଡରୁମ୍, ୱାସରୁମ୍, ଏହା ସହିତ 2ଟି ଏଲ୍ଇଡି ଟିଭି, ରୋଷେଇ ପାଇଁ ଇଣ୍ଡକ୍ସନ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ଏଥିରେ ରଖାଯାଇଛି। ଏହା ସହିତ ଓଡ଼ିଶାର ପ୍ରମୁଖ 9 ପର୍ଯ୍ୟଟନ ସ୍ଥାନକୁ ପ୍ରଥମ ପର୍ଯ୍ୟାୟରେ ଏହି ଗାଡ଼ି ଯିବାକୁ ଲକ୍ଷ୍ୟ ରଖାଯାଇଛି। 6 ସିଟେଡ୍ ଗାଡ଼ିକୁ 200 କିଲୋମିଟର ପାଇଁ 15,000, 4 ସିଟେଡ୍ ଗାଡ଼ି ପାଇଁ 11,000 ଟଙ୍କା ରଖାଯାଇଛି। ଅଷ୍ଟ୍ରେଲିଆରେ ଚୋରି ହୋଇଗଲା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି। ଅଷ୍ଟ୍ରେଲିଆର ମେଲବର୍ଣ୍ଣରେ ମହାତ୍ମା ଗାନ୍ଧୀଙ୍କର ଏକ କାଂସ୍ୟ ପ୍ରତିମୂର୍ତ୍ତି ଲାଗିଥିଲା। ଏହା ଚୋରି ହୋଇଯାଇଛି। ଏ ଘଟଣାକୁ ନେଇ ଭାରତ କଡ଼ା ନିନ୍ଦା କରିଛି। ଭିକ୍ଟୋରିଆ ପୋଲିସ ଏହାର ତଦନ୍ତ କରୁଛି। ମେଲବର୍ଣ୍ଣରେ 426 କେଜିର ମହାତ୍ମା ଗାନ୍ଧୀଙ୍କର କାଂସ୍ୟ ପ୍ରତିମୂର୍ତ୍ତି ଚୋରି ଘଟଣାକୁ ଅଷ୍ଟ୍ରେଲିଆ କର୍ତ୍ତୃପକ୍ଷଙ୍କ ନିକଟରେ ଦୃଢ଼ ଭାବରେ ଉପସ୍ଥାପନ କରିଛି ଭାରତ। ଏ ଘଟଣା ପଛରେ 3 ଜଣ ଦୁର୍ବୃତ୍ତଙ୍କର ସମ୍ପୃକ୍ତି ରହିଛି ବୋଲି ଜଣାପଡ଼ିଛି। ଏ ଘଟଣାରେ ଭାରତ ତଦନ୍ତ ଦାବି କରିଛି। ଅଷ୍ଟ୍ରେଲିଆ ଗଣମାଧ୍ୟମ ସୂଚନା ଅନୁସାରେ ଏହି ପ୍ରତିମୂର୍ତ୍ତିଟିକୁ Indian Council for Cultural Relation ଦ୍ୱାରା ମୂର୍ତ୍ତିଟିକୁ ଉପହାର ଭାବରେ ଦିଆଯାଇଥିଲା। 2021 ନଭେମ୍ବର 12ରେ ଏହାର ଉଦ୍ଘାଟନ କରିଥିଲେ ଅଷ୍ଟ୍ରେଲିଆର ପୂର୍ବ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍। ଆରବ ସାଗରରେ ଇରାନ ଆମେରିକା ମୁହାଁମୁହିଁ। ଇରାନ ଡ୍ରୋନ୍ ମାରି ଖସାଇଲା ଆମେରିକା ନୌସେନା। ଇରାନର ସାହିଦ 139 ଡ୍ରୋନ୍ ମାରି ଖସାଇଲା ଆମେରିକା। ଆମେରିକାର F-35 fighter jet ମାରି ଖସାଇଛି ଇରାନର ଡ୍ରୋନ୍। ଆମେରିକା ମାରି ଖସାଇଥିବା ଡ୍ରୋନ୍ଟି ଇରାନର ସାହିଦ 139 ବର୍ଗର ବୋଲି ଜଣାପଡ଼ିଛି। ଏହି ବର୍ଗର ଡ୍ରୋନ୍ର ମାରକ କ୍ଷମତା ଅନେକ ଏବଂ ଏହାକୁ ବହୁ ଉଚ୍ଚରୁ ତଥା ତଥ୍ୟ ସଂଗ୍ରହ ବା ଗୁପ୍ତଚରଗିରି କରିବାକୁ ଇରାନ ବ୍ୟବହାର କରିଥାଏ। ଆମେରିକା ଏୟାରକ୍ରାଫ୍ଟ କ୍ୟାରିୟର ନିକଟରେ ହେଉଥିଲା ଡ୍ରୋନ୍। ଆବ୍ରାହମ ଲିଙ୍କନ ଏୟାରକ୍ରାଫ୍ଟ କ୍ୟାରିୟରକୁ ଆଡ଼କୁ ଅଗ୍ରସର ପୂର୍ବରୁ F-35 fighter jet ଆକାଶରେ ହିଁ ମାରି ଖସାଇଥିଲା। କାରଣ ପ୍ରଥମେ ଆବ୍ରାହମ ଲିଙ୍କନ ରାଡରକୁ ଡ୍ରୋନ୍ ଆସିବା ମାତ୍ରେ ଏହାକୁ ଦିଗ ବଦଳାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ଡ୍ରୋନ୍ଟି ଉଲ୍ଲଂଘନ କରିବା ପରେ ଏହାକୁ ଖସାଇ ଦେଇଥିଲା ଆମେରିକା। ଏବେ ଇରାନକୁ ଘେରି ରହିଛି ଆମେରିକାର ବିମାନବାହୀ ଯୁଦ୍ଧଜାହାଜ ଆବ୍ରାହମ ଲିଙ୍କନ। ସେପଟେ ଇରାନ ସହିତ ତିକ୍ତତା ଭିତରେ ବଡ଼ ବୟାନ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ତେହେରାନ ସହିତ କଥାବାର୍ତ୍ତା ଚାଲିଛି, ସହମତି ପାଇଁ ଉଦ୍ୟମ ଚାଲିଥିବା ଟ୍ରମ୍ପ କହିଛନ୍ତି। ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ମହାମହିମ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ସକାଳେ ପୁରୀ ଲୋକଭବନରୁ କଡ଼ା ସୁରକ୍ଷା ମଧ୍ୟରେ ପୁରୀ ଶ୍ୱେତଗଙ୍ଗାକୁ ଯାଇଥିଲେ ରାଷ୍ଟ୍ରପତି। ପାଛୋଟି ନେଇଥିଲେ ସେବାୟତମାନେ। ଏହାପରେ ପରମ୍ପରା ଅନୁସାରେ ଶ୍ୱେତଗଙ୍ଗାରେ ପରିବାରର ଦିବଂଗତ ଏବଂ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିଥିଲେ ରାଷ୍ଟ୍ରପତି। ଶ୍ୱେତଗଙ୍ଗାରେ ପିଣ୍ଡଦାନ ପରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ରାଷ୍ଟ୍ରପତିଙ୍କର ଶ୍ରୀମନ୍ଦିର ଗସ୍ତ କାର୍ଯ୍ୟକ୍ରମ ପାଇଁ ଆଜି 4 ଘଣ୍ଟା ପାଇଁ ସକାଳେ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ରାଷ୍ଟ୍ରପତି। ଏହି ସମୟରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଭାବବିହ୍ୱଳ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପରେ ଆସିବା ସମୟରେ କିଛି ସମୟ 22 ପାହାଚରେ ବିତାଇଥିଲେ ରାଷ୍ଟ୍ରପତି। ଏହି ସମୟରେ 22 ପାହାଚରେ ବସି ଫଟୋ ଉଠାଇଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଫଟୋ ଉଠାଇବା ବେଳେ ସାଙ୍ଗରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରେ ଦର୍ଶନ କରି ଫେରିବା ସମୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଉପହାରରେ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ଏବଂ ପଟ୍ଟଚିତ୍ର ପ୍ରଦାନ କରାଯାଇଥିଲା। ଅତ୍ୟନ୍ତ ଖୁସି ଓ ଆଗ୍ରହର ସହିତ ରାଷ୍ଟ୍ରପତି ଏହାକୁ ଗ୍ରହଣ କରିଥିଲେ। ବଲୁଚିସ୍ତାନ ବିଦ୍ରୋହୀ ସେନା ଆଗରେ ଅସହାୟ ପାଲଟିଯାଇଛି ପାକିସ୍ତାନ। ନ୍ୟାସନାଲ ଆସେମ୍ବଲିରେ ସ୍ୱୀକାର କରିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଖ୍ୱାଜା ଆସିଫ କହିଛନ୍ତି ଯେ ବଲୁଚିସ୍ତାନ ଏକ ବିଶାଳ ଅଞ୍ଚଳ ଏବଂ ଏହାର ଆୟତନ ଯୋଗୁଁ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ୁଛି। ସେ କହିଛନ୍ତି, ଅଞ୍ଚଳ ଅତ୍ୟନ୍ତ ବିଶାଳ, ଏହାର ଆକାର ଯୋଗୁଁ ଏହି ଅଞ୍ଚଳର ପରିଚାଳନା କରିବା ବହୁତ କଷ୍ଟସାଧ୍ୟ। ସେ ପଞ୍ଜାବ ଏବଂ ସିନ୍ଧ ପ୍ରଦେଶ ସହିତ ତୁଳନା କରି କହିଛନ୍ତି ଯେ ବଲୁଚିସ୍ତାନର ଭୌଗୋଳିକ ସ୍ଥିତି ବଲୁଚ ବିଦ୍ରୋହୀମାନଙ୍କୁ ସୁବିଧା ଦେଉଛି। ସେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନୀ ସୁରକ୍ଷା ବଳ ବର୍ତ୍ତମାନ ଏହି ପରିସ୍ଥିତିକୁ ସମ୍ଭାଳିବାକୁ ଅସମର୍ଥ ହେଉଛନ୍ତି। ମନ୍ତ୍ରୀ ଆଶ୍ଚର୍ଯ୍ୟଜନକ ଭାବରେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନୀ ସେନା ଅପେକ୍ଷା ବିଦ୍ରୋହୀମାନଙ୍କ ପାଖରେ ଅଧିକ ଆଧୁନିକ ଅସ୍ତ୍ର ରହିଛି। ସେ କହିଛନ୍ତି, ବିଦ୍ରୋହୀଙ୍କ ପାଖରେ 20 ଲକ୍ଷ ଟଙ୍କା ମୂଲ୍ୟର ଆଧୁନିକ ରାଇଫଲ ରହିଛି। ସେମାନେ ପ୍ରାୟ 4000ରୁ 5000 ଡଲାର ମୂଲ୍ୟର ହିଟ୍ ଡିଟେକ୍ଟିଂ ଲେଜର ବ୍ୟବହାର କରୁଛନ୍ତି, ଯାହା ପାକିସ୍ତାନୀ ସେନା ପାଖରେ ନାହିଁ। ଜଣେ ଜଣେ ବିଦ୍ରୋହୀ ପ୍ରାୟ $20,000 ମୂଲ୍ୟର ସମର ସାଜସଜ୍ଜା ବ୍ୟବହାର କରୁଛନ୍ତି। ୟୁକ୍ରେନ୍ ଉପରେ ପୁଣି ଥରେ ରୁଷିଆର ଆକ୍ରମଣ। ଘନ ଘନ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼ରେ ଥରିଲା ୟୁକ୍ରେନ୍। ରାଜଧାନୀ କିଭ୍ ସହିତ ଖାର୍କିଭ୍ ଉପରେ ଆକ୍ରମଣ କରିଛି ରୁଷିଆ। ଭୟଙ୍କର ଶୀତ ମଧ୍ୟରେ ରୁଷିଆ ପୁଣି ଥରେ ୟୁକ୍ରେନ୍ର ବିଭିନ୍ନ ସହର ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼ କରିଛି। ତାପମାତ୍ରା -20 ଡିଗ୍ରୀ ସେଲସିୟସରୁ କମ୍ ରହୁଥିବା ବେଳେ ଏହି ଆକ୍ରମଣ ଯୋଗୁଁ ୟୁକ୍ରେନ୍ର ଶକ୍ତି ଭିତ୍ତିଭୂମି ଗୁରୁତର ଭାବରେ ପ୍ରଭାବିତ ହୋଇଛି। ରୁଷିଆ ପ୍ରାୟ 450ଟି ଡ୍ରୋନ୍ ଏବଂ 60ରୁ ଅଧିକ କ୍ଷେପଣାସ୍ତ୍ର ସାହାଯ୍ୟରେ କିଭ୍, ଡନପ୍ରୋ ଏବଂ ଖାର୍କିଭ୍ ଭଳି ସହରକୁ ଟାର୍ଗେଟ୍ କରିଛି। ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ଯୋଗୁଁ ହଜାର ହଜାର ଲୋକ ବିଦ୍ୟୁତ୍ ଏବଂ ଗରମ ପାଣି ସେବାରୁ ବଞ୍ଚିତ ହୋଇଛନ୍ତି, ଯାହା ଏହି ପ୍ରବଳ ଶୀତରେ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ଗୋଟେପଟେ ଆବୁଧାବିରେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ରୁଷିଆର ଏହି ଆକ୍ରମଣକୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ନିନ୍ଦା କରିଛନ୍ତି। ଚୋରା ବାଲିଘାଟରେ ରାଜସ୍ୱ ବିଭାଗର ଚଢ଼ାଉ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ତହସିଲ କେମୁଣ୍ଡିଆ ବୈତରଣୀ ବାଲିଘାଟରେ ମଧ୍ୟ ରାତିରୁ ଚମ୍ପୁଆ ରାଜସ୍ୱ ବିଭାଗ ଚଢ଼ାଉ କରିଛି। ଲୋଡର ମେସିନ୍ ସହିତ ବିପୁଳ ପରିମାଣର ବାଲି ଜବତ ହୋଇଛି। ଚୋରା ବାଲି କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନେ ଫେରାର ଥିବା ଜଣାପଡ଼ିଛି। ଚମ୍ପୁଆ ଉପଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ ଚଢ଼ାଉ ହୋଇଛି। ଚଢ଼ାଉରେ ଚମ୍ପୁଆ ଅତିରିକ୍ତ ତହସିଲଦାର ଏବଂ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ଦୀର୍ଘଦିନ ହେବ ବେଆଇନ ଭାବରେ ଏହି ବାଲିଘାଟରୁ ରାତିରେ ଚୋରାରେ ବାଲି ଚାଲାଣ ହେଉଥିଲା। ନିଖୋଜ ନାବାଳକର ଶବ ଉଦ୍ଧାର ହୋଇଛି। ପ୍ରତିବାଦରେ ରାସ୍ତାରୋକ ହୋଇଛି। ନୟାଗଡ଼ ଗଣିଆ ଥାନା ବେଲପଡ଼ା ପ୍ରାଥମିକ ବିଦ୍ୟାଳୟରୁ ଜଣେ ଛାତ୍ର ନିଖୋଜ ହେବାର ଅଭିଯୋଗ ହୋଇଥିଲା। ନିଖୋଜ ହୋଇଥିବା ଛାତ୍ର ଜଣକ ହେଲେ ବିଜୟନଗର ଗାଁର ବିଜୟ ମଲ୍ଲିକଙ୍କର ପୁଅ ଭୋଳାନାଥ ମଲ୍ଲିକ। ଭୋଳାନାଥ ମଲ୍ଲିକ ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର। ଗତକାଲି ଛାତ୍ର ଜଣକ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ପରଠାରୁ ତାଙ୍କର କୌଣସି ପତ୍ତା ମିଳୁନଥିଲା। ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ଘରକୁ ଜଣାଇଥିଲେ। ଏହାପରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହିତ ଦମକଳ ବାହିନୀକୁ ଖବର ଦେଇଥିଲେ। ଖୋଜାଖୋଜି କରିବା ପରେ କିଛି ସନ୍ଧାନ ମିଳିନଥିଲା। ଆଜି ବେଲପଡ଼ା ଗାଁ ମୁଣ୍ଡରେ ଥିବା ପରିତ୍ୟକ୍ତ କୂଅରୁ ଛାତ୍ରର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଭୋଳାନାଥଙ୍କୁ ହତ୍ୟା କରି କୂଅକୁ ଫିଙ୍ଗି ଦେଇଥିବାର ଅଭିଯୋଗ କରି ଉଚ୍ଚସ୍ତରୀୟ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଗଣିଆ ବଜାରରେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ବାଂଲାଦେଶୀ ଗିରଫ ଘଟଣା। 10 ଜଣ ବାଂଲାଦେଶୀଙ୍କୁ 2 ବର୍ଷ ସଜା ଶୁଣାଇଲେ କୋର୍ଟ। ପ୍ରଥମ ଥର ପାଇଁ ଓଡ଼ିଶାର ବାଂଲାଦେଶ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ସଜା ଶୁଣାଇଛନ୍ତି କୋର୍ଟ। ଏହା ସହିତ 10,000 ଟଙ୍କା ଜରିମାନା ଏବଂ ଜରିମାନା ଅନାଦେୟ 3 ମାସ ଅଧିକ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 6 ଜଣ ସାକ୍ଷୀ ଏବଂ ଦସ୍ତାବିଜ ଆଧାରରେ କାରାଦଣ୍ଡାଦେଶ ଶୁଣାଇଲେ କୋର୍ଟ। ମାର୍ଚ୍ଚ 8 ତାରିଖ 2025ରେ ଭୁବନେଶ୍ୱର ରେଳ ଷ୍ଟେସନରେ ଓଡ଼ିଶାକୁ ଅନୁପ୍ରବେଶ ନେଇ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନଙ୍କ ନିକଟରୁ ବାଂଲାଦେଶ।